ମତେ ଅମୃତା ସହିତ କଥା ହବାକୁ ହିଁ ପଡ଼ିବ।
ଆସ ରୁଚିତା, ଆସ। ତମକୁ ହିଁ ଅପେକ୍ଷା କରିଥିଲି ମୁଁ।
ଅମୃତା, ଲଢ଼େଇ ଆମ ଦି ଜଣଙ୍କ ଭିତରେ ଥିଲା। ଯଦି ତମର ସାହସ ଥିଲା ତ ମୋ ଉପରେ ଆଟାକ୍ କରିଥାନ୍ତ। ମୋ ଜେଜେମାଙ୍କୁ ମଝିକୁ ତମେ କାହିଁକି ଆଣିଲ? ତାଙ୍କୁ ମୋର ଆଉ ମୋ ପରିବାରଙ୍କ ବିରୁଦ୍ଧରେ କାହିଁକି କଲ ତମେ?
କମ୍ ଅନ୍ ରୁଚିତା, ଜେଜେମା 2 ବର୍ଷର ପିଲା ନା କ'ଣ ଯେ ମୁଁ ତାଙ୍କୁ ଏସବୁ ବାଧ୍ୟ କରିକି କରେଇଛି? ସିଏ ଯାହା କରିଛନ୍ତି ନିଜ ଇଚ୍ଛାରେ କରିଛନ୍ତି। ଏବେ ତମେ ନିଜେ ଭାବିକି ଦେଖ ଯେ ସିଏ ତମକୁ କେତେ ଘୃଣା କରୁଥିବେ।
ଆଜି ଯାଏଁ ତମର ଯାହା କରିବାର ଥିଲା ତମେ କରିଦେଲ, କିନ୍ତୁ ଏବେ ଆଉ ନୁହଁ ଅମୃତା। ଆଜି ସମସ୍ତେ ଆସିଲେ ମୁଁ ସବୁଠୁ ଆଗ ସମସ୍ତଙ୍କୁ ତମ ସତଟା କହିବି ତାଙ୍କ ଆଗରେ।
କହିବା ପାଇଁ ଯୋଗ୍ୟ ଥିଲେ ଯାଇ କହିବ ନା ରୁଚିତା।
ମାନେ?
ଏବେ ଯୋଉ ପାଣି ପିଇକି ଆସିଛ ନା ତମେ, ସେଇଟା କେବଳ ପାଣି ନଥିଲା, ସେଥିରେ ଅଳ୍ପ ଟିକେ ବିଷ ବି ଥିଲା।
ଆଜିର ଦିନଟା ମତେ କିଛି ଭଲ ଲାଗୁନି। ଆପଣ ପ୍ଲିଜ ନିଜର ଆଉ ଅନ୍ୟମାନଙ୍କର ଧ୍ୟାନ ରଖିବେ।
ମତେ କିଛି ଭଲ ଲାଗୁନି। କୋଉଠି କିଛି ଭୁଲ ହଉଛି।
ତମେ ଏଥିରେ ବିଷ ମିଶେଇଛ।
ପ୍ରେମ ଆଉ ଯୁଦ୍ଧରେ ସବୁ ଉଚିତ ହେଇଥାଏ ରୁଚିତା। ଆଉ ନିଜ ପ୍ରେମକୁ ପାଇବା ପାଇଁ ଏଇଟା ମୋର ତମ ସହିତ ଯୁଦ୍ଧ ଥିଲା, ଯାହାକୁ ମତେ ସବୁ ପରିସ୍ଥିତିରେ ଜିତିବାର ଅଛି।
କେଜାଣି ଅମୃତା ରୁଚିତାକୁ ବୁଝେଇ ପାରିବ କି ନାହିଁ। ଆଉ ଯଦି ରୁଚିତା ମାନିବନି ତ? ହେ ଭଗବାନ, ଆଉ ଯଦି ସେ ନିହାରକୁ କହିଦେଲା ତାହେଲେ କଣ ହବ? ମତେ ଲାଗୁଛି ମୁଁ ନିଜେ ଯାଇ ଦେଖୁଛି, ଏଇଟା ହିଁ ଠିକ ହବ। ହଁ, ଏ କବାଟ ବାହାରୁ କଣ ପାଇଁ ବନ୍ଦ ହେଇଛି?
ଏବେ ଯେମିତି ଯେମିତି ଏ ବିଷ ତମ ଭିତରକୁ ଯିବ, ତମେ ତମ ପ୍ରିୟ ଭଗବାନଙ୍କ ନିକଟକୁ ପହଞ୍ଚି ଚାଲିବ।
ମତେ ମାରିକି ତମେ ବଞ୍ଚିବନି ଅମୃତା। ନିହାର ସାର୍ ତମକୁ କେବେ ଛାଡ଼ିବେନି।
ନିହାରକୁ କିଛି ଜଣା ପଡ଼ିବ ତେବେ ନା। ତମକୁ କଣ ଲାଗୁଛି ରୁଚିତା ଯେ ତମ ମରିବା ପରେ ତମ ଶବକୁ ମୁଁ ଏମିତି ହିଁ ଛାଡ଼ିଦେବି ସମସ୍ତଙ୍କ ସାମ୍ନାରେ?
କେଜାଣି ବାହାରେ କଣ ହଉଥିବ, କିଛି ଶବ୍ଦ ବି ଶୁଭୁନି। କଣ କରିବି ମୁଁ?
ସାର୍।
ୟା ପୂର୍ବରୁ କେହି ଘରକୁ ଆସନ୍ତୁ, ମତେ ୟାର ଶବକୁ ନେଇଯିବାକୁ ପଡ଼ିବ।
ଏ କବାଟ କଣ ପାଇଁ ଖୋଲୁନି? ଅମୃତା, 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 ରୁଚିତା କଣ ସମସ୍ତଙ୍କୁ କହିଦେଲା? କଣ ହେଲା ସେଠି? ଏ ହ୍ୱିଲ୍ ଚେୟାର କୁଆଡେ ନେଇକି ଯାଉଛୁ? କଣ କରିବୁ ଆକୁ? ହେ ଭଗବାନ! ଇଏ ଏସବୁ କଣ ଅମୃତା? କଣ କରିଛୁ ତୁ ରୁଚିତା ସହିତ?
ସେଇଆ ଯାହା ବହୁତ ପୂର୍ବରୁ କରିଦେବାର ଥିଲା ଜେଜେମା। ମୁକ୍ତି ପାଇଯାଇଛି ମୁଁ ୟାଠାରୁ। ୟାକୁ ପଠେଇ ଦେଇଛି ତାର ପ୍ରିୟ ଭଗବାନଙ୍କ ପାଖକୁ।
ତୋର କଣ ମୁଣ୍ଡ ଖରାପ ହେଇଯାଇଛି ଅମୃତା? ତୁ ରୁଚିତାର ଜୀବନ ନେଇଗଲୁ। ରୁଚିତା, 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 ଉଠ ରୁଚିତା, ରୁଚିତା।
ବେଶୀ ଦୟା ଦେଖେଇବାର ଆବଶ୍ୟକତା ନାହିଁ ଜେଜେମା। ଆଉ କିଛି ଉପାୟ ନଥିଲା ମୋ ପାଖରେ। ଯଦି ଇଏ ଯାଇ ସମସ୍ତଙ୍କୁ ସତ କହିଦେଇଥାନ୍ତା ତ ଆମେ ରାସ୍ତା ଉପରକୁ ଓହ୍ଲେଇ ପଡ଼ିଥାନ୍ତେ।
ସତରେ ତୋର ମୁଣ୍ଡଟା ଖରାପ ହେଇଯାଇଛି। ତୁ ଏତିକି କଥା ପାଇଁ ରୁଚିତାର ଜୀବନ ନେଇଗଲୁ। ଆରେ ଏମିତି କେମିତି ମାରିପାରିବୁ ତୁ ରୁଚିତାକୁ? ଠିକ ଅଛି, ମୁଁ ବି ତାକୁ ନିହାର ସ୍ତ୍ରୀ ଭାବରେ ଦେଖିବାକୁ ଚାହୁଁନଥିଲି, କିନ୍ତୁ ମୁଁ କେବେ ବି ତା ଜୀବନ ନବା କଥା ଭାବିନଥିଲି।
ଯଦି ଭାବି ନେଇଥାନ୍ତ ନା, ତ ମୁଁ ୟାକୁ ମାରିକି ମୋ ହାତ ଅସନା କରିନଥାନ୍ତି।
ଅମୃତା, ଆଜି ଯାଏ ମୁଁ ତୋର ସବୁ ଖରାପ କାମକୁ ନା ସହି ଯାଉଥିଲି, କିନ୍ତୁ ଏବେ ଆଉ ନୁହଁ। ଏବେ ମୁଁ ପୋଲିସକୁ ଫୋନ କରି ପୋଲିସକୁ ସବୁ କଥା କହିବା ପାଇଁ ଯାଉଛି। ହଁ।
ଭାବି ନିଅନ୍ତୁ, ଯଦି ପୋଲିସ ଆସିଲା ତ ଗିରଫ ଆପଣ ବି ହେବେ, କାହିଁକି ନା ମୁଁ ତାଙ୍କୁ କହିଦେବି ଯେ ଆପଣ ମୋ ସହିତ ସବୁ ପ୍ଲାନରେ ସାମିଲ ଥିଲେ।
କିନ୍ତୁ ମୁଁ ରୁଚିତାକୁ ମାରି ନାହିଁ, ମୁଁ ମାରି ନାହିଁ ତାକୁ।
ଆଉ ଏଇ କଥା ଉପରେ ଭରସା କିଏ କରିବ? ଆଉ ଜେଜେମା, ଭୁଲନ୍ତୁନି, ଘରୋଇ ହିଂସାର କେସ୍ ସବୁଠୁ ଆଗେ ଶ୍ୱଶୁର ଘର ଉପରେ ହିଁ ଲାଗିଥାଏ। ଏବେ ଭାବି ନିଅନ୍ତୁ ଯେ ବଞ୍ଚିଥିବା ଜୀବନ ଆପଣଙ୍କୁ ଏଇ ଘରେ ଆରାମରେ ବିତେଇବାର ଅଛି ନା ଜେଲରେ ଚକି ପେଶିବାର ଅଛି।
ହ୍ୟାଲୋ, ହଁ ପ୍ରତୀକ ଭାଇ, ମୁଁ ଘରକୁ ଯାଉଛି। ମତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି। ତମେ ପ୍ଲିଜ ବାପାଙ୍କୁ କହିଦେବ ଯେ ମୁଁ ଆସିପାରିବିନି। ହଁ, ସେଇଟା ମୁଁ ଘରକୁ ଆସିକି କହୁଛି।
ଇଏ ରୁଚିତାର ମମି ଆଉ ଜେଜେମା ଏଠି କ'ଣ କରୁଛନ୍ତି?
ଆଶ୍ଚର୍ଯ୍ୟ ମା, ଦୁଇ ତିନି ଥର ଘଣ୍ଟି ବଜିଲେଣି, କେହି କବାଟ ହିଁ ଖୋଲୁନାହାନ୍ତି। ବାସ୍ ଭଗବାନ ଏଇଆ କରନ୍ତୁ ସବୁ ଠିକ୍ ହିଁ ଥାଉ। ସକାଳୁ ଏମିତିରେ ମନ ଏତେ ଚିନ୍ତିତ ଅଛି ଯେ।
କ'ଣ କରିବି, କ'ଣ କରିବି? କବାଟ ଖୋଲିବି କି ନାହିଁ? ଯଦି ନ ଖୋଲିଲି ଆଉ ସିଏ କାହାକୁ କଲ୍ କରିଦେବେ ତ? ଆଣ୍ଟି ନମସ୍କାର। ଆପଣମାନେ ଏଇଠି?
ମା, କଥା କ'ଣ କି ସକାଳୁ ନା କିଛି ଭଲ ଲାଗୁନଥିଲା, ବହୁତ ଚିନ୍ତା ଲାଗୁଥିଲା। ତେଣୁ ଆମେ ଭଗବାନଙ୍କ ମନ୍ଦିର ଯାଇଥିଲୁ ଦର୍ଶନ କରିବାକୁ। ଭାବିଲୁ ଏଇ ପ୍ରସାଦ ଦେଇକି ଯିବୁ ଆଉ ରୁଚିକୁ ଟିକେ ଦେଖା କରିଦେବୁ।
ଆଣ୍ଟି, ସିଏ ଘରେ ତ କେହି ବି ନାହାନ୍ତି, ସମସ୍ତେ ଗୋଟେ ଫ୍ୟାମିଲି ଫଙ୍କସନରେ ଯାଇଛନ୍ତି ଆଉ ରୁଚିତା ବି ତାଙ୍କ ସହିତ ଯାଇଛନ୍ତି।
ଆଚ୍ଛା।
କିଛି କଥା ନାହିଁ, ଆମେ ଯେତେବେଳେ ଏଠିକି ଆସିଯାଇଛୁ ତାହେଲେ ନୀଲମକୁ ଦେଖା କରିଦେଇଯିବୁ ଆଉ ପ୍ରସାଦ ବି ଦେଇଦବୁ ତାଙ୍କୁ। ସେ କଥା କଣ କି ଶିବରାତ୍ରି ଦିନ ଆମେ ତରତରେ ତାଙ୍କୁ ଭେଟି ପାରିନଥିଲୁ।
ହଁ ହଁ ହଁ।
ତାଙ୍କୁ ଭେଟିକି କ'ଣ କରିବେ ଆପଣ ଜେଜେମା? ସିଏ ତ ବେଡ୍ରେ ଶୋଇକି ରହୁଛନ୍ତି। ଆପଣଙ୍କ ସହିତ ନା କଥା ହେଇପାରିବେ ନା ଆପଣଙ୍କ କଥା ଶୁଣିପାରିବେ।
ମା, ତମେ କିଛି ଅର୍ଜେଣ୍ଟ କାମ କରୁଥିଲ କି? ଆମେ ଆସି ଡିଷ୍ଟର୍ବ କରିଦେଲୁ। ତମେ ଟିକେ ଚିନ୍ତିତ ଭଳି ଲାଗୁଛ। ଘରେ ସବୁ ଠିକ୍ ଅଛି ନା?
ଆଜ୍ଞା ଆଣ୍ଟି, ସବୁ କିଛି ଠିକ୍ ଅଛି, ମୁଁ ବି ଠିକ୍ ଅଛି।
ତମକୁ ଆଶ୍ଚର୍ଯ୍ୟ ଲାଗୁଥିବ ନା ଯେ ଆମେ ଏମିତି ନ କହି ଆସିଗଲୁ। ଏବେ ଆମେ ଆସିଗଲୁଣି ଯେତେବେଳେ ମାଙ୍କୁ ଟିକେ ଦେଖା କରିକି ଚାଲିଯିବୁ।
ଏତେ ହିଣ୍ଟସ୍ ଦେଇ ସାରିଲିଣି, ତଥାପି ଏ ବେଲଜ୍ଜା ଲୋକ ବୁଝିପାରୁନାହାନ୍ତି ଯେ ଚାଲିଯାଆନ୍ତୁ ଏଇଠୁ। ଆପଣମାନେ 2 ମିନିଟ୍ ରୁହନ୍ତୁ, ମୁଁ ଏବେ ଆସୁଛି। ମୁଁ ଅଧିକ ମନା କରିବି ତ ସେମାନେ ସନ୍ଦେହ କରିବେ ମତେ। ମୁଁ କ'ଣ କରିବି? ଏଇ ହ୍ୱିଲ୍ ଚେୟାର କାହିଁକି ଅଟକିଗଲା? ଓ ଗଡ୍, ୟାର ହ୍ୱିଲ୍ ବି ଏବେ ଜାମ୍ ହବାର ଥିଲା। ଓ ନୋ, କ'ଣ କରିବି ଏବେ? ଆସନ୍ତୁ ଆଣ୍ଟି, ଭିତରକୁ ଆସନ୍ତୁ।
ଚାଲନ୍ତୁ।
ଆପଣମାନେ ଏତେ ଦୂରରୁ ଜେଜେମାଙ୍କୁ ଭେଟିବାକୁ ଆସିଛନ୍ତି ତ ମୁଁ ଭାବିଲି ତାଙ୍କୁ ବାହାରକୁ ନେଇ ଆସିବି। ରୁମ୍ରୁ ବାହାରକୁ ବାହାରି ଜେଜେମାଙ୍କୁ ବି ଭଲ ଲାଗିବ।
ବହୁତ ଭଲ କଲ ମା ତମେ। ନମସ୍କାର ମାଉସୀ। ମାଉସୀ, ଏ ପୂଜାର ଫୁଲ ଦେଖିବେ, ଭଗବାନଙ୍କ ଅପାର କୃପାରୁ ଆପଣ ନିଶ୍ଚିନ୍ତ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆଣ୍ଟି ବସନ୍ତୁ ନା।
ହଁ, ଆସନ୍ତୁ ମା।
ଏମିତିରେ ଆଜି ସକାଳେ ଯେତେବେଳେ ମୁଁ ରୁଚି ସହ କଥା ହେଇଥିଲି, ସିଏ ତ ଏମିତି କିଛି କହିଲାନି ଯେ ବାହାରକୁ ଯିବ ବୋଲି। କୁଆଡ଼େ ଦୂରକୁ ଯାଇଛନ୍ତି କି?
ହଁ, ବହୁତ ଦୂରକୁ ଯାଇଛନ୍ତି। ଆଉ ହଠାତ୍ ଏସବୁ ହେଲା ନା, ସେ କହିପାରିନଥିବେ।
ଆରେ କିଛି କଥା ନାହିଁ, ଯଦି ଜ୍ୱାଇଁ ପୁଅଙ୍କ ସହିତ ଯାଇଛି ତାହେଲେ ଚିନ୍ତା କରିବାର କିଛି କଥା ନାହିଁ। ବାସ୍, ଆଜି ସକାଳେ ଯେବେ ଉଷା ଉଠିଲା ନା, ସିଏ ରୁଚିକୁ ନେଇ ବହୁତ ଚିନ୍ତାରେ ଥିଲା, ସେଥିପାଇଁ ଆମେ ଆସିଗଲୁ।
କ'ଣ କରିବି ଆଉ, ମା ନା ମୁଁ। ଯଦି ପିଲାର ଟିକେ କ'ଣ ହେଇଯିବ ତାହେଲେ ମା ବି ବହୁତ ଦୁଃଖୀ ହେଇଯାଏ। ଯେପର୍ଯ୍ୟନ୍ତ ପିଲା ଠିକ୍ ନ ହେଇଯାଇଛି ସେ ପର୍ଯ୍ୟନ୍ତ ମାକୁ ଶାନ୍ତି ମିଳିନଥାଏ। କିନ୍ତୁ ଜଣା ନାହିଁ କାହିଁକି ଏବେ ବି ମନ ମୋର ବିଚଳିତ ଅଛି। ଲାଗୁଛି ଏମିତି ରୁଚି ପାଖରେ ଥାଇ ବି ବହୁତ ଦୂରରେ ଅଛି।
ମାରେ, ଟିକେ ପାଣି ମିଳିବ କି?
ମୁଁ ଏଠୁ ଗଲେ ଯଦି କିଛି ଗଡ଼ବଡ଼ ହେଇଯିବ। ନାଇଁ ନାଇଁ, ମୁଁ ଗୋଟେ ସେକେଣ୍ଡ ପାଇଁ ବି ଲୋକଙ୍କୁ ଏଠି ଏକୁଟିଆ ଛାଡ଼ିକି ଯାଇପାରିବିନି। ସେ ଜେଜେମା ଆଜି ନା ମୋଟରରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା ତ ପାଣି ହିଁ ଆସିଲାନି। ମୁଁ ଏବେ ମିନେରାଲ ୱାଟର ଅର୍ଡ଼ର କରିଛି। ଆଣ୍ଟି, ଆପଣଙ୍କ ସ୍ୟାଣ୍ଡେଲ ବହୁତ ଭଲ ଲାଗୁଛି।
ଏଇଟା ପୂର୍ବ ବର୍ଷ ରୁଚି ଦେଇଥିଲା ମୋତେ।
ଆଣ୍ଟି, ଆପଣ ପ୍ରସାଦ ଦେଇଥାନ୍ତେ ନା?
ଆରେ ହଁ, ମୁଁ ଭୁଲିଗଲି। ଏଇ ନିଅ ମା, ଭଗବାନ ମହାଦେବଙ୍କର ପ୍ରସାଦ। ଘରେ ସମସ୍ତଙ୍କୁ ଦବ। ହଁ, ଆଚ୍ଛା, ତାହେଲେ ଏବେ ଆମେ ଆସୁଛୁ।
ସେ ସୋଫା ତଳେ ପିନ୍ ଲାଗିଥିଲା ନା, ତ ସେଥିରେ ଲାଗିଯାଇଥିଲା। ଆଚ୍ଛା ଆଣ୍ଟି, ନମସ୍କାର।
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 ଏବେ କାନ୍ଦିବା ବନ୍ଦ କର ଆଉ ଏ ପାଣି ପିଇଦିଅ।
ଦୁନିଆରେ ସବୁଠାରୁ ସୁନ୍ଦର ବୋହୂ ମୋ ଝିଅ। ଆସନ୍ତୁ ମା।
ହେ ଭଗବାନ, ଅମୃତା, ତୁ ଜାଣିଛୁ ନା ନାହିଁ? ତୁ ଜାଣିଛୁ ନା ନାହିଁ ତୁ ଜଣକୁ ମାରି ଦେଇଛୁ? ମୋର ତ ମୁଣ୍ଡ ବୁଲେଇ ଦଉଛି ଏକଥା ଭାବି ଭାବି।
ଆପଣଙ୍କର ଭାବିବା କିଛି ଦରକାର ନାହିଁ। ଆପଣ କେବଳ ନିଜ ମୁହଁ ବନ୍ଦ ରଖନ୍ତୁ ଆଉ ଚୁପଚାପ ନିଜ ରୁମରେ ଯାଇ ଶୋଇପଡ଼ନ୍ତୁ। ବାକି ସବୁ ମୁଁ ସମ୍ଭାଳି ନେବି। ଏବେ କିଏ ଆସିଗଲା? ଘର ଲୋକ ଆଉ ଫେରି ଆସିଲେନି ତ?
ଆଣ୍ଟି, ଆପଣ ପୁଣି ଥରେ?
ହଁ, କଥା କ'ଣ କି ମା, ସେ ପ୍ରସାଦ ଦେବା ବେଳେ ନା ଆମେ ମାଙ୍କ ଚଷମା ଭିତରେ ହିଁ ଭୁଲିଗଲୁ।
ଓହ ଆଚ୍ଛା, ମୁଁ ଏବେ ଆଣିଦଉଛି। ଏଇ ନିଅନ୍ତୁ।
ମା, ଜଣା ନାହିଁ କାହିଁକି ମତେ ବାରମ୍ବାର ଏମିତି ଲାଗୁଛି କିଛି ଗଡ଼ବଡ଼ ଅଛି।
ମତେ ବି ତ ସେମିତି ହିଁ ଲାଗୁଛି, କିନ୍ତୁ କଣ କରିବା? ଆଚ୍ଛା, ଗୋଟେ କଥା କହିଲୁ, ତୋ ମନକୁ ଟିକେ ଶାନ୍ତି ମିଳିଲା?
ନା ମା, ଗୋଟେ ଥର ରୁଚିତା ସହ କଥା ହେଇଯାଆନ୍ତି ନା, ତାହେଲେ ଟିକେ ମନକୁ ଶାନ୍ତି ମିଳିଯାଆନ୍ତା। ଏବେ ସେ ବାହାରକୁ ଯାଇଛି, ତାହେଲେ ତାକୁ କାହିଁକି ହଇରାଣ କରିବି? ମା, ଏସବୁ ଜିନିଷ ରୁଚିତାର ନା? ଏସବୁ ବାହାରେ କ'ଣ କରୁଛି? ଆଉ ୟାକୁ ଦେଖି ଲାଗୁଛି ଏମିତି ଆମ ଝିଅ ବାହାରେ ରହୁଛି ଯେମିତି।
ହଁ।
ଆପଣ ରୁହନ୍ତୁ, ମୁଁ ଟିକେ ଅମୃତା ସହ କଥା ହେଇକି ଆସୁଛି।
ନାଇଁ, ଏମିତି ତୁ ଯାନି, ଭଲ ଲାଗୁନି। ଆଗ ଥରେ ରୁଚିତା ସହିତ କଥା ହେଇଯା, ହେଇପାରେ ତୁ ଯାହା ଭାବୁଛୁ ସେଟା ସତ ହେଇନଥିବ। ଚାଲ, ଘରକୁ ଯିବା, ଚାଲ।
କାର୍ପେଟରେ ତ ଗୁଡ଼େଇ ଦେଇଛି, ଏବେ ବାସ୍ ସେଇ କାର୍ପେଟକୁ କୁଆଡ଼େ ନବାକୁ ପଡ଼ିବ, କିନ୍ତୁ କୁଆଡ଼େ ଆଉ କେମିତି? ସବୁ ଡିଷ୍ଟର୍ବାନ୍ସ ଏବେ ହିଁ ହବାର ଅଛି। କେବେ କିଏ ଘରକୁ ଆସୁଛି ତ କେବେ ଫୋନ୍ ବାଜୁଛି। ହ୍ୟାଲୋ, ହ୍ୟାଲୋ, କିଏ? ହ୍ୟାଲୋ, ଇଏ କାର୍ପେଟ ଏଠିକି କେମିତି ଆସିଲା? ମୁଁ ତ ସେଇଠି ରଖିଥିଲି। ନାଇଁ, ବୋଧେ ମୁଁ ଏଇଠି ହିଁ ରଖିଥିବି, ନହେଲେ ଆପେ ଆପେ ୟାର ପୋଜିସନ୍ କେମିତି ଚେଞ୍ଜ ହେଇଯିବ। ମୁଁ ବିନା ଛାଡ଼, ୟା ପୂର୍ବରୁ କେହି ୟାକୁ ଦେଖୁ, ମତେ ୟାକୁ ବାହାରକୁ ନେଇଯିବାକୁ ପଡ଼ିବ। ନିହାରଙ୍କ କାର, ଓ ନୋ!
ଇଏ ବାହାରକୁ କିଏ ଯାଉଛି?
ଇଏ ନିହାର କେମିତି ଫେରି ଆସିଲେ? କଣ ଏବେ ମୁଁ କଣ କରିବି?
ଏଇଟା ହିଁ ଠିକ୍ ସୁଯୋଗ।
କିଏ ସେଠି? ମାନେ ରୁଚିତା କାର୍ପେଟ ନେଇକି ବାହାରକୁ ଆସିଥିଲେ। ରୁଚିତା, ତମେ ଏ କାର୍ପେଟଟା ଆଣିବା ପାଇଁ ଘର ଭିତରକୁ ଯାଇଥିଲ ନା? ରୁଚିତା, ମୁଁ ବୁଝିପାରୁନି ତମେ କ'ଣ ଚାହୁଁଛ। ଯେବେ ବାପା ତମକୁ ଘର ଭିତରକୁ ଆସିବାର ପରମିଶନ ଦେଇ ଦେଇଥିଲେ, ସେତେବେଳେ ତ ତମେ ମନା କରିଦେଲ। ଆଉ ଯେତେବେଳେ ଆମେ ସମସ୍ତେ ବାହାରକୁ ଯାଉଛୁ, ତମେ ଲୁଚି ଲୁଚି ଘର ଭିତରକୁ ଚାଲି ଯାଉଛ। ଆଉ ଯେତେବେଳେ ମତେ ପୁଣି ଦେଖିଲ, ତମେ ଲୁଚିକି ଏଠିକି ପଳେଇ ଆସିଲ। କାହିଁକି କରୁଛ ତମେ ଏମିତି? ଦେଖ ରୁଚିତା, ଆମକୁ ଏମିତି ଫିଲ୍ କରାଅନି ଯେମିତି ଆମେ ତମକୁ ଟର୍ଚର କରୁଛୁ। ବାପା ତମକୁ ପରମିଶନ ଦେଇ ଦେଇଛନ୍ତି, ତମେ ହୁଏତ ଘର ଭିତରକୁ ଆସି ଯାଇପାର, ନହେଲେ ନିଜ ଘରକୁ ଚାଲିଯାଅ। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ତମେ ନିଜ ଘରକୁ ହିଁ ଏବେ ପଳାଅ। ଯାହା ତମେ ଜେଜେମାଙ୍କ ସହିତ କରିଛ ତାକୁ ଭୁଲିବା ପାଇଁ ମୋ ଫ୍ୟାମିଲିକୁ ସମୟ ବି ଟିକେ ମିଳିଯିବ, ଆଉ ହୁଏତ ସେମାନେ ହୃଦୟରୁ ତମକୁ ଗ୍ରହଣ ବି କରିନେବେ। ଏମିତିରେ ବି ତମେ ବାହାରେ ଅସୁବିଧାରେ ବହୁତ ଅଛ, ଯାଅ ନିଜ ବାପ ଘରକୁ ପଳାଅ ଏବେ। ଆଉ ପ୍ଲିଜ୍ ଆମକୁ ଏମିତି ଇରିଟେଟ୍ କରନି। ଏଠି ମୁଁ ପାଗଳଙ୍କ ଭଳିଆ ଗପି ଚାଲିଛି ଆଉ ତମେ କିଛି ବି ଉତ୍ତର ଦଉନ। ରୁଚିତା,
ନିହାର, ସେ ପୁନମ ଆଣ୍ଟିଙ୍କର ଫୋନ୍ ଆସିଛି।
ତମେ ତ କହିଥିଲ ଯେ ମମ୍ଙ୍କର ଫୋନ୍ ଆସୁଛି।
ହଁ, ସେ ଆଣ୍ଟି ଫୋନ୍ କରିଥିଲେ, କିନ୍ତୁ ଯେବେ ମୁଁ ତାଙ୍କୁ କହିଲି ତମେ ଘରେ ପହଞ୍ଚି ଯାଇଛ, ତ ସେ ଫୋନ୍ କଟ୍ କରିଦେଲେ।
ତ ଏତେ ଅର୍ଜେଣ୍ଟ ଡାକିବା କ'ଣ ଦରକାର ଥିଲା ମତେ?
ନିହାର ପୁଣି ଥରେ ଆଉ ବାହାରକୁ ନ ଚାଲିଯାଆନ୍ତୁ। Thank ଗଡ୍, ବଞ୍ଚିଗଲି। ଏବେ ୟା ପୂର୍ବରୁ ରୁଚିତାର ମୃତ୍ୟୁ ବିଷୟରେ କାହାକୁ ଜଣା ପଡ଼ିଯାଉ, ମୋତେ ତାର ଶବକୁ ଏଠୁ କାଢ଼ିବାକୁ ହିଁ ପଡ଼ିବ। ଏଇଠି ପାଖରେ ଗୋଟେ ପୁରୁଣା ପୋଖରୀ ଅଛି, ସେଇଠି ରୁଚିତାର ବଡିକୁ ପକେଇ ଦଉଛି। ସେ ପୋଖରୀରେ କୁମ୍ଭୀର ଅଛନ୍ତି, ତ ବଡି ମିଳିବ ହିଁ ନାହିଁ। ଆଉ ଯଦି ମିଳି ବି ଗଲା, ତ ସମସ୍ତଙ୍କୁ ଏଇଟା ଲାଗିବ ଯେ ରୁଚିତା ଦୁଃଖରେ ସୁଇସାଇଡ୍ କରିଦେଇଛି। ହଁ।
ନିହାର, ତୁ ଅଧା ବାଟରୁ ଫେରି ଆସିଲୁ କାହିଁକି? ସେଠି ସମସ୍ତେ ତୋ ବିଷୟରେ ପଚାରୁଥିଲେ।
ସରି ବାପା, ମୋର ଗୋଟେ ଅର୍ଜେଣ୍ଟ କାମ ପଡ଼ିଯାଇଥିଲା।
ଶୁଣ, ମାଙ୍କ ଦେହ କିଛି ଠିକ୍ ଲାଗୁନି, ଥରୁଛନ୍ତି ସେ। ଏବେ ମୁଁ ତାଙ୍କୁ କାଢ଼ା ଦେଇ ଦଉଛି, କିନ୍ତୁ ତମେ ସକାଳେ ଡକ୍ଟରଙ୍କ ପାଖକୁ ନେଇକି ଯିବ।
ଠିକ ଅଛି। ଆଜି ପାଗ ବି ଭଲ ନାହିଁ, ସେଇଥିପାଇଁ ବୋଧହୁଏ ମାଙ୍କୁ ଥଣ୍ଡା ଲାଗୁଥିବ।
ମା, ମୁଁ ଯାଇ ରୁଚିତାକୁ ଖାଇବା ଦେଇ ଆସୁଛି।
ହଁ ଯା, କିନ୍ତୁ ତା ପୂର୍ବରୁ ମାଙ୍କ ପାଇଁ କାଢ଼ା ବନେଇଦେବୁ।
ଆଜ୍ଞା ମା।
ଭାଉଜ, ତମେ ଜେଜେମାଙ୍କ ପାଇଁ କାଢ଼ା ବନେଇ ଦିଅ, ମୁଁ ରୁଚିତାଙ୍କୁ ଖାଇବା ଦେଇ ଦେଇ ଆସୁଛି।
ଓକେ।
ମୁଁ ଯାଇ କଥା ହେଉଛି ରୁଚିତାଙ୍କ ସହିତ, ତାଙ୍କୁ ରିକ୍ୱେଷ୍ଟ କରିବି ଯେ ଏସବୁ ଛାଡ଼ନ୍ତୁ ଆଉ ନିଜ ଘରକୁ ଚାଲିଯାଆନ୍ତୁ। ରୁଚିତା, ରୁଚିତା, ଏ ରୁଚିତା କୁଆଡ଼େ ଚାଲିଗଲେ ଏଠୁ ପୁଣି? ମମ୍, ବାପା, ରୁଚିତା ବାହାରେ ନାହାନ୍ତି।
କ'ଣ?
ବାହାରେ ନାହାନ୍ତି ତାହେଲେ କୁଆଡ଼େ ଗଲେ?
ସେ କଥା ତ ମୁଁ ବି ବୁଝିପାରୁନି ଯେ ଭାଇ ସେ କୁଆଡ଼େ ଗଲେ।
ମୁଁ ଘରେ ଦେଖୁଛି, ଯଦି ସେ ଲୁଚିକି ଘରକୁ ଆସିଥିବ ନା, ତାହେଲେ ତାକୁ ଛାଡ଼ିବିନି ମୁଁ।
ମମ୍, ମୁଁ ବହୁତ ଟାଇମ୍ରୁ ଘରେ ଅଛି, ସେ ଘର ଭିତରେ ନାହାନ୍ତି।
ନିହାର, ତମେ ତାକୁ ଫୋନ କରିକି ଦେଖିଛ?
ରୁଚିତାଙ୍କର ନମ୍ବର ବି ଲାଗୁନି। ମୁଁ ବୁଝିପାରୁନି କୁଆଡ଼େ ଗଲେ ଏ ଝିଅ। ପାଗ ବି ଏତେ ଖରାପ ହେଇଛି ବାହାରେ।
ଅମୃତା, ତୁ କୋଉଠୁ ଆସୁଛୁ ଏବେ?
ଏମିତି ଦିଦି, ୱାକ୍ କରିବାକୁ ଯାଇଥିଲି। କ'ଣ ହେଲା?
ତୁ ରୁଚିତାକୁ କୋଉଠି ଦେଖିଛୁ କି? ଆମେ ସମସ୍ତେ ତାକୁ କେତେବେଳୁ ଖୋଜୁଛୁ, ଟେନସନ ହେଇଗଲୁଣି। ତା ଫୋନ ବି ଲାଗୁନି।
ସିଏ ଦିଦି, ତାର ମମ୍ ଆଉ ଜେଜେମା ଆସିଥିଲେ ପ୍ରସାଦ ଦବାକୁ ସନ୍ଧ୍ୟାରେ, ବୋଧେ ତାଙ୍କ ସହିତ ଚାଲି ଯାଇଥିବ।
କିନ୍ତୁ ଯେତେବେଳେ ମୁଁ ଆସିଲି ସେ ତ ବାହାରେ ଥିଲେ।
କିଏ ଜାଣିଛି, ତମ ଆସିବା ପରେ ସିଏ ଯାଇଥିବେ।
କିନ୍ତୁ ସେମିତି ନ ଜଣେଇକି କାହିଁକି ଗଲେ?
ତମେ ମନସ୍ଥ କରିସାରିଛ ଯେ ଏ ଗାର୍ଡେନରେ ହିଁ ରହିବ, ମାନେ ଏଇଠି ରହିବ। ନିଜ ଘରକୁ ବି ତ ଯାଇପାରିବ ନା ତମେ? ବାପା ତମକୁ ପରମିଶନ ଦେଇ ଦେଇଛନ୍ତି, ତମେ ତ ଘର ଭିତରକୁ ବି ଆସି ଯାଇପାରିବ, ନହେଲେ ତମ ନିଜ ଘରକୁ ଚାଲିଯାଅ। ଇନଫ୍ୟାକ୍ଟ ମୁଁ ତ ଚାହୁଁଛି ତମେ ନିଜ ଘରକୁ ଚାଲିଯାଅ। ବୋଧହୁଏ ମୋ କଥା ତାଙ୍କୁ ବହୁତ ହାର୍ଟ କଲା, ସେଥିପାଇଁ ଘରକୁ ଚାଲିଗଲେ। କିନ୍ତୁ ଭଲ କଲେ ଯେ ବାହାରେ ଟେଣ୍ଟରେ ରହିବା ଠାରୁ ଭଲ ତ ନିଜ ଘରେ ରୁହନ୍ତୁ।
ଦେଖିଲ ତ ତମେ ତାର ଦାୟିତ୍ୱହୀନତାର ସୀମା? ନିଜ ବାପ ଘରକୁ ଚାଲିଗଲା ଆଉ ଆମ ଭିତରୁ କାହାକୁ କହିଲାନି ବି। ଆମକୁ ନ କହିଲେ ନାଇଁ ଚଳିବ, ଅତି କମରେ ନିହାରକୁ ତ କହିକି ଯାଇଥାନ୍ତା।
ମମ୍, ମୁଁ ଆଉ ଗୋଟେ ଥର ତାଙ୍କୁ କଲ୍ କରିକି ଦେଖୁଛି ଟିକେ।
କିଛି ବି ଦରକାର ନାହିଁ ତାଙ୍କୁ କଲ୍ କରିବା। ଆରେ, ଏଠୁ ଯିବା ପୂର୍ବରୁ ସିଏ ଯଦି ଆମକୁ କହିବା ଆବଶ୍ୟକ ମଣିଲାନି, ତ ଆମକୁ ବି ତାଙ୍କୁ କଲ୍ କରି ପଚାରିବା କିଛି ଦରକାର ନାହିଁ। ଏମିତିରେ ବି ଆମେ ହିଁ ତାଙ୍କୁ କହିଥିଲୁ ଯେ ନିଜ ଘରକୁ ଚାଲିଯା। ଭଲ ହେଲା ସେ ନିଜେ ଚାଲିଗଲା। ଆଉ ଏମିତିରେ ବି ବାହାରେ ରହି ସେ ସମାଜରେ ଆମକୁ ହିଁ ବଦନାମ କରୁଥିଲା।
Thank ଗଡ୍, ସମସ୍ତେ ମାନିନେଲେ ଯେ ସେ ତା ବାପ ଘରେ ଅଛି। ଏବେ ଯେପର୍ଯ୍ୟନ୍ତ ତା ସତ ସାମ୍ନାକୁ ଆସିବ, ସେ ଯାଏ ତାର ଠିକଣା ହିଁ ହଜି ସାରିଥିବ।
ରୁଚିତା, ରୁଚିତା, କୁଆଡ଼େ ଯାଇଥିଲ ତମେ କାଲି ରାତିରେ କହିଲ? ଜାଣିଛ ଆମେମାନେ କେତେ ଟେନସନ୍ ହେଇଯାଇଥିଲୁ, ଆଉ ତା ଉପରେ ତମର ଫୋନ୍ ବି ଲାଗୁନଥିଲା।
ଆପଣ ମୋ ପାଇଁ ଏତେ ଟେନସନ୍ ହଉଥିଲେ ନିହାର ସାର୍?
ମାନେ ମୁଁ ନୁହେଁ, ସମସ୍ତେ ଟେନସନ୍ ହେଉଥିଲେ। ଏମିତି କାହାକୁ କିଛି ନ ଜଣେଇ କିଏ ଚାଲିଯାଏ କୁଆଡ଼େ? ଏଠି ମୋର ମାନେ ଆମ ସମସ୍ତଙ୍କର ଅବସ୍ଥା ଖରାପ ହେଇଗଲାଣି, ଆଉ ତମେ ସ୍ମାଇଲ୍ କରୁଛ।
ସରି ନିହାର ସାର୍, ମୁଁ ଆପଣଙ୍କୁ ସବୁ କହିବାକୁ ତ ଚାହୁଁଥିଲି, କିନ୍ତୁ ସେତେ ଟାଇମ୍ ମିଳିଲାନି। ତା ପୂର୍ବରୁ ହିଁ ସବୁ ଶେଷ ହେଇଗଲା ନିହାର ସାର୍।
କ'ଣ ଶେଷ ହେଇଗଲା ରୁଚିତା? ମୁଁ କିଛି ବୁଝିପାରିଲିନି। କୁହ ରୁଚିତା, ତମେ ରୁଚିତା, ରୁଚିତା କୁଆଡ଼େ ଚାଲିଗଲେ? ଯଦି ଏଇଟା ମୋର ଭ୍ରମ ଥିଲା, ତାହେଲେ ଏତେ ରିଏଲ୍ କେମିତି ଫିଲ୍ ହଉଥିଲା? ଏମିତି କାହିଁକି ଲାଗୁଥିଲା ଯେମିତି ରୁଚିତା ମୋ ସହିତ କଥା ହଉଛନ୍ତି? ରୁଚିତାଙ୍କର ମମିଙ୍କର ଫୋନ୍। ହ୍ୟାଲୋ।
ହ୍ୟାଲୋ ଜ୍ୱାଇଁପୁଅ।
ନମସ୍କାର ମମି।
କ୍ଷମା କରିବ, ଏମିତି ସକାଳୁ ସକାଳୁ ତମକୁ ଫୋନ୍ କରିଦେଲି। ମତେ ଟିକେ ରୁଚିତା ସହ କଥା କରିଦିଅ ପ୍ଲିଜ୍। ମୁଁ ନା ତା ସହ କାଲିଠାରୁ କଥା ବି ହେଇନି, ଆଉ ତାର ଫୋନ୍ ବି ଲାଗୁନି।
କ'ଣ, ଆପଣ ରୁଚିତା ସହିତ କାଲିଠୁ କଥାବାର୍ତ୍ତା ହେଇନାହାନ୍ତି?
ହେଇନି। ମତେ ନା ତାର ବହୁତ ଚିନ୍ତା ହଉଛି।
ଓକେ ମମି, ମୁଁ ଆପଣଙ୍କୁ ଟିକେ ପରେ କଲ୍ କରୁଛି। ୟାର ମାନେ ରୁଚିତା ନିଜ ବାପ ଘରେ ବି ନାହାନ୍ତି, ତାହେଲେ ଗଲେ କୁଆଡ଼େ ସିଏ?
କ'ଣ, ରୁଚିତା ନିଜ ବାପ ଘରେ ବି ନାହିଁ?
ହଁ ବାପା, ରୁଚିତାଙ୍କ ମମିଙ୍କର କଲ୍ ଏବେ ଆସିଥିଲା। ସେ ତ ନିଜେ ତାଙ୍କ ସହ କଥା ହେଇନାହାନ୍ତି ବୋଲି ଟେନସନ୍ ହେଇଯାଇଛନ୍ତି ପୁରା।
ମୁଁ ତ କହୁଥିଲି ଆଗରୁ, ଆଉ କିଛି ହେଇଛି ବାପା। ସେ ଏମିତି ନ କହିକି ବାପା କୁଆଡ଼େ ବି ଯିବନି।
କ'ଣ ସେ ତାଙ୍କ ନିଜ ସାଙ୍ଗ ଘରକୁ ଚାଲି ଯାଇନାହାନ୍ତି ତ?
ଜାଣିନି ଭାଇ, ମୁଁ ତ ତାର କୌଣସି ସାଙ୍ଗଙ୍କୁ ବି ଜାଣିନି। ହଁ, ଯେବେ ଅଫିସରେ ସେ କାମ କରୁଥିଲେ, ସେ ଗୋଟେ ସାଙ୍ଗର ନାଁ କହିଥିଲେ ମତେ। କ'ଣ କହିଥିଲେ?
ନିହାର, ମୁଁ ଚେଷ୍ଟା କରୁଛି, ତୁ ତାଙ୍କ ମମ୍ ଠାରୁ ତାଙ୍କ ସାଙ୍ଗ ନାଁ ପଚାର।
ଠିକ୍ ଅଛି ଭାଇ, ମୁଁ ପୋଲିସକୁ ଇନଫର୍ମ କରିଦଉଛି।
ଓ ନୋ, ପୋଲିସ!
ନିହାର, ରୁଚିତା ଜଣେ ଆଡଲ୍ଟ। ପୋଲିସ 24 ଘଣ୍ଟା ପୂର୍ବରୁ ତାଙ୍କୁ ଖୋଜିବା ଆରମ୍ଭ ବି କରିବନି। ଆଉ ଆମେ ଏକଥା ବି ଜାଣିନୁ ଯେ ସେ ନିଜ ଇଚ୍ଛାରେ କୁଆଡ଼େ ଯାଇଛନ୍ତି ନା ଆକ୍ଚୁଆଲି କୁଆଡ଼େ ନିଖୋଜ ଅଛନ୍ତି।
ଭାଇ,
ସିଏ କ'ଣ ଗୋଟେ ଛୋଟ ପିଲା କି ଯେ କେହି ଉଠେଇକି ନେଇଯିବ ତାକୁ? ଯୁଆଡ଼େ ବି ଯାଇଥିବ ନିଜ ଇଚ୍ଛାରେ ଯାଇଥିବ। ବାସ୍ ବାହାନା ଏଇଟା ଆମକୁ ହଇରାଣ କରିବାକୁ, ଆଉ କିଛି ନୁହଁ।
ପୁନମ, ସ୍ଥାନକାଳ ପାତ୍ର ଦେଖିକି କଥା ହୁଅ। ନିହାର ବାବା, ସବୁଠୁ ଆଗେ ତାଙ୍କ ଘର ଲୋକଙ୍କ ସହ କଥା ହୁଅ ଆଉ ତା ସାଙ୍ଗମାନଙ୍କ ସହ କଥା ହୁଅ। ଯଦି କିଛି ନହେଲା ତାହେଲେ ମୁଁ ପୋଲିସରେ ଖବର ଦେବି।
ଠିକ୍ ଅଛି ବାପା।
ମୁଁ ତ ଭାବୁଥିଲି ଯେ କିଛି ଦିନ ଯାଏ କାହାକୁ କିଛି ଜଣା ପଡ଼ିବନି, କିନ୍ତୁ ଏଠି ତ ଗୋଟିଏ ଦିନରେ ହଙ୍ଗାମା ହେଇଗଲାଣି। ଯଦି ଏମାନେ ପୋଲିସକୁ ଡାକିଦେବେ ଆଉ ରୁଚିତାର ଶବ ମିଳିଯାଏ ତାହେଲେ?
ଆଜ୍ଞା କୁହନ୍ତୁ।
ଏଇଟା ଆପଣଙ୍କ ଗାଡ଼ିର କି?
ହଁ, ଏଇଟା ତ ଆମ ଗାଡ଼ିର। ନିହାର, ଏ ଗାଡ଼ି ତୁ ନେଇକି ଯାଇଥିଲୁ ନା?
ହଁ ବାପା।
କ'ଣ କରିବି? ଏଇଠିକି ଆସିଲା ବେଳେ ଗାଡ଼ି ଖରାପ ହେଇଯାଇଥିଲା, ଆଉ ସକାଳେ ନେଇକି ଆସୁଥିଲି ତ ମୁଁ ଭୁଲିଗଲି। ଏବେ ମୁଁ କ'ଣ କରିବି ଆଉ ଫସି ନଯାଏ?
ଏଇଟା ଆପଣଙ୍କୁ କୋଉଠି ମିଳିଲା?
ଏଇଟା ମୋତେ ପୁରୁଣା ପୋଖରୀ ପାଖରେ ମିଳିଲା, ଆଉ ଆପଣଙ୍କ ଗାଡ଼ି ବି ସେଇଠି ଠିଆ ହେଇଛି।
କ'ଣ, ଗାଡ଼ି ପୁରୁଣା ପୋଖରୀ ପାଖରେ ପଡ଼ିଛି?
ଆଜ୍ଞା।
ଭାଇ, ମତେ ଲାଗିଲା ଗାଡ଼ି ତମେ ସର୍ଭିସ ପାଇଁ ଦେଇଦେଇଛ, ସେଥିପାଇଁ ପାର୍କିଂରେ ନାହିଁ।
ମୁଁ ଗାଡ଼ି ସର୍ଭିସିଂ ପାଇଁ ଦେଇଥାନ୍ତି, କିନ୍ତୁ ଯେତେବେଳେ ଦେଖିଲି ଗାଡ଼ି ଗ୍ୟାରେଜରେ ନାହିଁ, ମୋତେ ଲାଗିଲା ତୁ ଗାଡ଼ି ସର୍ଭିସିଂରେ ଦେଇଦେଇଛୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯଦି ତମ ଦି ଜଣଙ୍କ ଭିତରୁ ଗାଡ଼ି କେହି ନେଇନ, ତାହେଲେ ଗାଡ଼ି ପୁରୁଣା ପୋଖରୀ ପାଖରେ ପହଞ୍ଚିଲା କେମିତି?
ହେଇପାରେ ରୁଚିତା ନେଇକି ଯାଇଥିବ।
ୱାଓ ଆଣ୍ଟି, ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଆଇଡିଆ। ଏବେ ସମସ୍ତଙ୍କୁ ଲାଗିବ ଯେ ରୁଚିତା କାର୍ ନେଇ ପୋଖରୀ ପାଖକୁ ଯାଇଥିଲା ଆଉ ପୋଖରୀକୁ ଡେଇଁ ପଡ଼ିଲା।
କିନ୍ତୁ ମମ୍, ରୁଚିତା କାର୍ ନେଇକି ସେଠିକି କାହିଁକି ଯିବେ? କୌଣସି ଡ୍ରାଇଭର ନେଇକି ଯାଇଥିବେ।
ଏମିତିରେ ପୋଖରୀ କୂଳରେ ପାଣିରେ ଭାସୁଥିବା ଗୋଟେ କପଡ଼ାର ଖଣ୍ଡ ବି ମିଳିଛି, ଆଉ ତା ସହିତ ଆଉ କିଛି ବି ମିଳିଛି। ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ। ଆଉ ତା ସହିତ ଏ ମଙ୍ଗଳସୂତ୍ର ବି ଥିଲା।